ଭୁବନେଶ୍ୱର ଖଣ୍ଡଗିରି ଛକରୁ 1 ଟନ୍ ଗଞ୍ଜେଇ ଜବତ ହୋଇଛି। ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ରାଜସ୍ୱ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ କରାଯାଇଥିଲା। ଏନେଇ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଗଞ୍ଜେଇ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରୁ ବିହାରକୁ ଚାଲାଣ ହେଉଥିଲା ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, 1 କେଜି କି 2 କେଜି ନୁହଁ, 1 ଟନ୍ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ବା କେମିତି ପୋଲିସ ପାଖରେ ଖବର ପହଞ୍ଚିଲା? ଆଗରୁ ଗୁଇନ୍ଦା ସୂଚନା ରହିଥିଲା କି? ତ ଏଇ ଯେଉଁ ଜବତ କରାଗଲା ପରେ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଗଞ୍ଜେଇ ଚାଲାଣର ଅନେକ ଟେକ୍ନିକ ସ୍ମଗଲର ମାନେ କରୁଛନ୍ତି। ଅତୀତରେ ଦାମୀ ଗାଡି ଗୁଡ଼ିକରେ ଗଞ୍ଜେଇ ଚାଲାଣ କରାଯାଉଥିଲା, ଯାହା ଯୋଉ ନେଟୱାର୍କକୁ କମିଶନର ପୁଲିସର ଖଣ୍ଡଗିରି ଥାନା, ନାର୍କୋଟିକ୍ସ ବିଭାଗ ଏମାନେ ଏବଂ ଡାଇରେକ୍ଟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଧରିଥିଲେ। କିନ୍ତୁ ଏବେ ଆଜି ଯୋଉ ଗଞ୍ଜେଇ ଧରା ହେଇଛି, ପାଖାପାଖି 2 କୋଟି ଟଙ୍କାର ଗଞ୍ଜେଇ ଧରା ହେଇଛି ଏବଂ ଏସବୁ ଗଞ୍ଜେଇକୁ ଗୋଟେ ଟ୍ରକ୍, ଟ୍ରାନ୍ସପୋର୍ଟ ଟ୍ରକରେ ଚାଲାଣ କରାଯାଉଥିଲା ଏବଂ ପୁରା ଚତୁରତାର ସହିତ କରାଯାଇଥିଲା। ସେଇ ଟ୍ରାନ୍ସପୋର୍ଟ ଟ୍ରକରେ କାଜୁ, ତେଲ, ଡ୍ରେସ୍ ମ୍ୟାଟେରିଆଲ ଟ୍ରାନ୍ସପୋର୍ଟ କରାଯାଉଥିଲା ଏବଂ ଏଇ ଯୋଉ ଟ୍ରକର ପଛପଟେ ଏମିତି ଡିଜାଇନ କରାଯାଇଥିଲା ଯେମିତି କେହି ବି ଯଦି ଖୋଜିବ ତାହେଲେ ଗଞ୍ଜେଇ ପାଇପାରିବ ନାହିଁ। ଏବଂ ସେ ଟ୍ରକର କେତେ ଗୋଟେ ସ୍ପେସ୍ କରାଯାଇଥିଲା ଟ୍ରକର ପଛପଟେ, ସେଇଠି ହିଁ ଗଞ୍ଜେଇ ତାଙ୍କୁ ଲୁଚେଇକି ରଖାଯାଇଥିଲା ଏବଂ ଡ୍ରାଇଭରର ଠିକ ପଛପଟେ ହିଁ ଗଞ୍ଜେଇକୁ ସବୁ ଲୁଚେଇକି ରଖାଯାଇଥିଲା। ତେବେ ଯେ ଡିଆରଆଇ ପକ୍ଷରୁ ବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଏମିତି ଏକ ସୂଚନା ପାଇଥିଲା ଏବଂ ସେଇ ଅନୁସାରେ ସେମାନେ ଖଣ୍ଡଗିରି ପାଖରେ ଚେକ୍ ଦେଇଥିଲେ ଏବଂ ଗାଡି ଯାଞ୍ଚ କଲା ପରେ ଜଣା ପଡିଥିଲା ଯେ ସେଥିରୁ ଗଞ୍ଜେଇ ବାହାରିଥିଲା ଏବଂ ଏବେ ସମ୍ପୃକ୍ତ ଜିନିଷ ଗୁଡାକୁ ସବୁ ଜବତ କରାଯାଇଛି। ସେ ଡ୍ରାଇଭରକୁ ମଧ୍ୟ ଅଟକ ରଖି ଅଧିକ
ଆଲୋକ, ଏତେ ଗୁଡ଼େ ଗଞ୍ଜେଇ କୋଉଠୁ ଯାଉଥିଲା? ମାନେ କୋଉ ଜାଗାରୁ କୋଉଠିକୁ ଯାଉଥିଲା? ଏ ଓଡ଼ିଶାରୁ ଏଇଟା ଚାଲାଣ ହେଉଥିଲା ନା ଆଉ କୋଉ ଜାଗାରୁ ଆସି ଓଡ଼ିଶା ବାଟ ଦେଇ ହିଁ ଯାଉଥିଲା? କୋଉଠୁ କୋଉଠିକୁ ଯାଉଥିଲା?
ଦେଖନ୍ତୁ, ଏସବୁ ଗଞ୍ଜେଇ ମାନେ ଇଚ୍ଛାପୁରରୁ ହିଁ ଆସୁଥିଲା ଏବଂ ଏହା ଭୁବନେଶ୍ୱର ଦେଇ ଯାଇଥାନ୍ତା, ବିହାରକୁ ଯାଇଥାନ୍ତା ଏବଂ ପାଟନାକୁ ଯାଇଥାନ୍ତା, ସେପଟେ ଯାଇଥାନ୍ତା। ତେବେ ବର୍ତ୍ତମାନ ଅଧିକ ଖୋଲତାଡ଼ କରାଯାଉଛି, ପ୍ରକୃତରେ ଏ ଗଞ୍ଜେଇ କୋଉ ଜାଗାରୁ ଆସିଥିଲା ଏବଂ କୋଉ କାହା ପାଖକୁ ଯାଇଥାନ୍ତା, ସେଇଟା ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ଯୋଉ ଟେକ୍ନିକରେ ଅଣାଯାଇଛି ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ମାନେ ଆଗରୁ ଛୋଟ ମୋଟ ଗଞ୍ଜେଇ ବହୁତ କମ ଆମାଉଣ୍ଟର ଧରାଯାଉଥିଲା, କିନ୍ତୁ ଏଇଟା ଯୋଉ ଧରାଯାଇଛି ପାଖାପାଖି 1-2 କୋଟି ଟଙ୍କାର ଗଞ୍ଜେଇ ହବ ସିଜ୍ କରାଯାଇଛି ଏବଂ ବର୍ତ୍ତମାନ ଡିଆରଆଇ ପକ୍ଷରୁ ଅଧିକ ଖୋଲତାଡ଼ କରାଯାଉଛି, ପ୍ରକୃତରେ ଆ ପଛରେ, ରାକେଟ ପଛରେ କୋଉମାନେ ଅଛନ୍ତି, କାରଣ ଗଞ୍ଜେଇ ଚାଲାଣ।
ବିଲକୁଲ, ତଦନ୍ତ ଜାରି ରହିଛି। ତେବେ ଆଗରୁ 1 କେଜି, 2 କେଜି ଯେତେବେଳେ ଜବତ କରାଯାଉଥିଲା, କିନ୍ତୁ ଏଥର 1 ଟନ୍ ଏବଂ ଯାହାର ବଜାର ମୂଲ୍ୟ ପାଖାପାଖି ପ୍ରାୟ 2 କୋଟି ଟଙ୍କା ହେବ, ସେତିକି ଟଙ୍କାର ଗଞ୍ଜେଇ ବର୍ତ୍ତମାନ ଆଜି ଜବତ କରାଯାଇଛି ଏବଂ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି କି ଆ ପଛରେ ଏକ ରାକେଟ କାମ କରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।